ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଚାଲନ୍ତୁ ଦେଖିବା ଆଜି ମୁଁ ଲଞ୍ଚ ପାଇଁ କ'ଣ ସବୁ ରେଡ଼ି କରୁଛି। ଗଜାମୁଗ କରିକି ରଖିଥିଲି, ସେଥିରେ ପିଆଜ, ଲେମ୍ବୁ, ଲୁଣ, ବ୍ଲାକ୍ ପେପର୍ ଦେଇକି ରେଡ଼ି କରିକି ରଖୁଛି ଖାଇବା ପାଇଁ। ତାପରେ ପ୍ରେସରରେ ଲଞ୍ଚ ପାଇଁ ଡାଲି ରେଡ଼ି କରୁଛି, ଡାଲି ସିଝେଇବା ପାଇଁ। ଡାଲି ପକାଇ ଦେଉଛି ପ୍ରେସରରେ। ତା ଦେହରେ 2ଟା ଆଳୁ କାଟିକି ପକାଇ ଦେଉଛି ସିଝେଇକି ରଖିବା ପାଇଁ। ହଳଦୀ ପକାଇ ଦେଇକି ତା ପ୍ରେସର ବନ୍ଦ କରିଦେବା। ପ୍ରେସର ବନ୍ଦ କରିକି ତାକୁ ସିଝାଇବା ପାଇଁ ରଖିଦେଉଛି। ତାପରେ ଫ୍ରିଜରୁ ମୁଁ ଟମାଟୋ କାଢ଼ୁଛି, ଟମାଟୋ କାଟିବା ପାଇଁ। ତାପରେ କଙ୍କଡ଼ା ଆଳୁ ଭାଜିବି ବୋଲି କଢ଼େଇ ଗରମ କରିକି ତା ଦେହରେ ଟିକେ ସୋରିଷ ତେଲ ଦେଇଦେବେ। ତାପରେ ତେଲ ଗରମ ହେଲେ ଲଙ୍କା ଆଉ ସୋରିଷ ଦେଇକି ଟିକେ ଫୁଟେଇ ଦେବେ। ଫୁଟେଇଲା ପରେ ଯେଉଁ କାଙ୍କଡ଼ ଆଳୁକୁ କାଟିକି ରଖିଥିଲି ତାକୁ ପକାଇ ଦେଉଛି। ଭଲ ତାକୁ ସବୁ ପକାଇଲା ପରେ ତା ଦେହରେ ହଳଦୀ, ଲୁଣ ଦେଇକି ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବେ। ଭଲ ଭାବରେ ଗୋଳେଇ ଦେଇକି ତାକୁ ଟିକେ ଭଲ ଭାବରେ ଭାଜିଦେବେ। ତାକୁ ଘୋଡ଼େଇକି ଭଲ ଭାବରେ ଭାଜିବେ। ଭଲ ଭାବରେ ଭାଜିଲା ପରେ ଯେମିତି ସେ ପାଣି ସବୁ ମରିଯିବ, ତାପରେ ତାକୁ ଆଉ ଟିକେ ଭଲସେ ଭାଜିବେ। ଭଲସେ ଭାଜିଲା ପରେ କାଙ୍କଡ଼ ଆଳୁ ଭଜା ଆମର ରେଡ଼ି ହେଇଯିବ। ରେଡ଼ି ହେଇଗଲା ପରେ ତାକୁ ଗୋଟେ ଅଲଗା କି ପ୍ଲେଟ୍କୁ କାଢ଼ିଦେବେ। ତାପରେ ସେମ୍ କଢ଼େଇରେ ଆଉ ଥରେ ଗରମ କରିଦେବେ। ଗରମ କରିକି ସୋରିଷ ତେଲ ଟିକେ ନାକୁରୁ ଦେବେ। ତାପରେ ସୋରିଷ ଟିକେ ଫୁଟେଇ ଦେବେ। ତାପରେ କଟା ଟମାଟୋ କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ଟମାଟୋ ଟିକେ ଭଲ ଭାବରେ ଭାଜିଦେବେ, ସେ ଯେମିତି ସିଝିଯିବ। ସିଝିଗଲା ପରେ ତାକୁ ଭଲ ଭାବରେ ସିଝେଇ ଦେବେ। ସିଝେଇ ଦେଲା ପରେ ଯେଉଁ ଡାଲି ସିଝେଇକି ରଖିଥିଲି ତାକୁ ପକାଇକି ଫୁଟେଇ ଦେଉଛି। ଭଲ ଭାବରେ ଡାଲିକୁ ଫୁଟିଗଲେ, ଭଲ ଭାବରେ ଡାଲିକୁ ଫୁଟେଇବେ। ଫୁଟିଗଲା ପରେ ଡାଲିଟାକୁ ଅଲଗା ଜାଗାକୁ ମୁଁ କାଢ଼ି ଦେଉଛି। ବାସନ ସବୁ ବହୁତ ପଡ଼ିଗଲାଣି ବେସିନ୍ରେ। ଚାଲନ୍ତୁ ତାକୁ ଟିକେ ମାଜିଦେବା। ଚାଲନ୍ତୁ ତାକୁ ଟିକେ ମାଜିଦେବା। ମାଜିକି ଥୋଇଦେଲା ପରେ ଅଲଗା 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 ଯେଉଁ କାମ ଅଛି ତାକୁ କରିବା। ଚାଲନ୍ତୁ ବାସନ ମାଜି।
ପାଇଁ ଆଜି ବ୍ରେକଫାଷ୍ଟରେ ମୁଁ ଗ୍ରୀନ୍ ମଟର ଆଳୁ ତରକାରୀ, ପୁରୀ ବନେଇଛି। ସେ ଆଜି ହେରା ଖାଇକି ଯିବେ ଅଫିସ୍। ଆଉ ଲଞ୍ଚରେ ମୁଁ ଆଜି କ'ଣ ରେଡ଼ି କରିଛି, ଚାଲନ୍ତୁ ଦେଖିବା। ଡାଲି, କାଙ୍କଡ଼ ଆଳୁ ଭଜା, ମସଲା ଦିଆ ଭେଣ୍ଡି ଭଜା, ଏତିକି ଆଜି ବାସ୍ ଲଞ୍ଚରେ, ଆଉ ଭାତ। ଆଉ ମୁଁ ଆଜି କ'ଣ ଖାଇବି ବ୍ରେକଫାଷ୍ଟ ଦେଖନ୍ତୁ। ଗଜାମୁଗ ଯେଉଁ କରିଥିଲି ସେଇଟା ଆଉ କଦଳୀ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଜମା ବି।